ଦିନ ରାତି ଦିନ ରାତି ଦିନ ରାତି ଅର୍ଥ ପଛରେ ଦୌଡୁଛ, ଦିନ ରାତି ଅର୍ଥ ପଛରେ ଗୋଡ଼େଇ ଗୋଡ଼େଇ ଗୋଡ଼େଇ। ଲୋକ କହନ୍ତି, ଅନେକ ବାର ଲୋକ ମୁଁ ଦେଖିଛି, କହିଲେ ଏ କୋଠାକୁ, ଏ ଘରକୁ, ଏ ସମ୍ପତ୍ତିକି ଏକାଠି କରିବା ପାଇଁ ମୁଁ ଦିନ ରାତି ଏକ କରିଦେଇଛି। ଶୁଣିଛ? ଏ ଘରକୁ, ଏ ଟଙ୍କା କମେଇବା ପାଇଁ, ଏ ପ୍ରତିଷ୍ଠା କମେଇବା ପାଇଁ ଦିନ ରାତି ଏକ କରିଦେଇଛି। ହଁ, ହେଇଛି। ଏକ ନେତା ମତେ ଥରେ କହିଲେ, ଆଜ୍ଞା କୁହନ୍ତୁନି, ଏ ପାୱାର ପାଇଁ ମୁଁ ଦିନ ରାତି ଏକ କରିଦେଇଛି। ଆଚ୍ଛା, ସ୍ତ୍ରୀ, ପିଲା, ଛୁଆ, ଭାଇ, ବନ୍ଧୁ ସମସ୍ତଙ୍କୁ, ସ୍ତ୍ରୀ, ପିଲା, ଛୁଆ, ଭାଇ, ବନ୍ଧୁ ସମସ୍ତଙ୍କୁ ମଧ୍ୟ ଦରକାର ପଡ଼ିଲେ ବଳି ପକେଇ ଦେଇଛି, କିନ୍ତୁ ମତେ ଏ ଚେୟାର ପାଇଁ ଦିନ ରାତି ଏକ କରିବାକୁ ପଡୁଛି। ଭାଇ, ତୁ ଏ ସବୁ ଛାଡ଼ିବା ପାଇଁ, ସବୁ ଛାଡ଼ିଲା ପରେ ତତେ ପାୱାର ମିଳିଲା ନା? ଆଉ ଭଗବାନ କଣ ଏତେ ଶସ୍ତା ହେଇଛନ୍ତି? ହଁ, ଦିନ ରାତି ଏକ କରିଦେଲୁ ଟଙ୍କା ପାଇଁ, ଦିନ ରାତି ଏକ କରିଦେଲୁ ଘର କମାଇବା ପାଇଁ, ଏତିକି ସମ୍ପତ୍ତି ଆଣିବା ପାଇଁ ଦିନ ରାତି ଏକ କରିଦେଲୁ, ତ ସମ୍ପତ୍ତି ମିଳିଲା। ତ ଭଗବାନ କଣ ମୁଫ୍ତ ମିଳିଯିବ? ତୁ ଦିନ ରାତି ଏକ କର ନା, ଦିନ ରାତି ଏକ। ତା ଅର୍ଥ ମୁଁ କହୁନି ଭାଇ ଦିନ ରାତି ଏକ କର, ତା ଅର୍ଥ କହୁନି ଯେ ହଳଦିଆ ପିନ୍ଧି ଗେରୁଆ ପିନ୍ଧି ନାମ ଖାଲି ଦିନ ରାତି କର, ହରେ ରାମ ହରେ କୃଷ୍ଣ କର, ନାହିଁ। କର୍ତ୍ତବ୍ୟମ ଦୈବମାହିକମ, ଯୋଉ କର୍ତ୍ତବ୍ୟ କରିବା ପାଇଁ ହରି ପଠେଇଛି, ଯୋଉ କର୍ତ୍ତବ୍ୟ କରିବା ପାଇଁ ଈଶ୍ୱର ପଠେଇଛନ୍ତି, ସେଇ କର୍ତ୍ତବ୍ୟ କର। ଭଗବାନ କହିଛନ୍ତି, ଶରୀର ଦେଇଛି, ଦେଖ ସଂସାର ଦେଇଛି ପିଲା ଛୁଆ ପାଇଁ। ତେଣୁ ଭାଇ, ଅର୍ଥ ଲାଭ ପାଇଁ, ଅର୍ଥ ଆଶାରେ ତମେ ଯେତେ ପରିଶ୍ରମ କରୁଛ, ଯଦି ସେତିକି ପରିଶ୍ରମରୁ 10% ଭାଇ ଅର୍ଥ କମେଇବା ପାଇଁ ତମେ ଦିନ ରାତିକି ଏକ କରିଦଉଛ, ଯେତିକି କଷ୍ଟ କରୁଛ ତାର ଯଦି 10% ତମେ ପରମାତ୍ମାଙ୍କ ପାଇଁ ଲଗେଇଥାନ୍ତ ନା, ଏ ପଇସା କିଆ ଚିଜ ଇଏ, ସିଏ ବି ଗୋଡେଇ ଗୋଡେଇ ଆସିଥାନ୍ତା। କାରଣ ମୁଁ କହେ ନା, ଲକ୍ଷ୍ମୀ କେବେ ତା ପତିକି ଛାଡି ରହିନି, ଲକ୍ଷ୍ମୀ ତା ପତିକି ଛାଡି କେବେ ରହିନି। ସେଥିପାଇଁ ମୁଁ କହେ, ऐसा ବ୍ୟକ୍ତି କି ଧର, ଭକ୍ତି କି ଯଦି ତମେ ଧରିନଲ, ଭକ୍ତି ଯଦି କରିନଲ ନା, ଭଗବାନ ସବୁ କୁଛ କରିବେ। ଆଉ ଯଦି ଭଗବାନ ତମ ପାଖରେ ପ୍ରବେଶ କରିବେ ତ ଭଗବାନ ତମ ପାଖରେ ରହିବେ। କିଛି ଲୋକ ଦେଖିଥିବ ବହୁତ ବଢିଯାଆନ୍ତି, 10 ବର୍ଷରୁ 12 ବର୍ଷ ଭିତରେ ଛିଡି ଯାଆନ୍ତି। କିଛି ବ୍ୟକ୍ତି ଦେଖ ଧନରେ ବହୁତ ବଢିଯାଆନ୍ତି, 10 ବର୍ଷରୁ 12 ବର୍ଷ ପରେ ଥାଳି ଧରି ଦାଣ୍ଡକୁ ପଳେଇ ଆସନ୍ତି, କୋରଡ଼ପତିରୁ ରୋଡପତି ବନିଯାଆନ୍ତି। ଅନେକ ଲୋକ ଦେଖିଛ, ଆଖି ବୁଜି ଜାଣିବ ଇଏ କେବଳ ଗୋଟିଏ ପଛରେ ଗୋଡେଇଲା, ଧନ ପଛରେ ଗୋଡେଇଲା। କିନ୍ତୁ ଜଣଙ୍କ ପଛରେ ଗୋଡାଅ ନା, ବ୍ରହ୍ମାଣ୍ଡ ତମ ପଛରେ ଦୌଡ଼ିବ, ବ୍ରହ୍ମାଣ୍ଡ ଦୌଡ଼ିବ। ଇଏ ମାଇ ଚ୍ୟାଲେଞ୍ଜ, ମୁଁ ଚ୍ୟାଲେଞ୍ଜ କରି କହୁଛି ଚ୍ୟାନେଲ ଆଗରେ ମଧ୍ୟ, ଜଣକୁ ଧରନା, ସାରା ବ୍ରହ୍ମାଣ୍ଡ ଝୁକିଯିବ ତୋ ପାଖରେ। କାହିଁକି ନା ତୁ ମାୟାପତିକି ଧରିନେଲୁ ତ ସବ ତୋ ସଲାମ ମାରିବେ। ତେଣୁ ମାନ୍ୟବର ନିବେଦନ ଏତିକି, ଏ ସତ୍ୟ ଶରଣରେ ଯାଅ, ସତ୍ୟକୁ ପ୍ରକୃତ ଆଡ୍ରେସ ନିଅ, ପ୍ରକୃତ ସତ୍ୟକୁ ଖୋଜ। ତମେ ଦିନ ରାତି ଜୀବନ ସାରା ଭାଇ ଏ ସତ୍ୟ ଯାହା ବି କର ଏଇଠି ଛାଡ଼ି ଦେଇ ପଳେଇବ। ଗୋଟେ ଜିନିଷ ସାଙ୍ଗରେ ଯିବ, ସେ ହେଉଛି ଭଗବତ ନାମ ଯିବ, ଭଗବତ ଶକ୍ତି ଯିବ।